ଆନନ୍ଦପୁର ଉପଖଣ୍ଡ ଘଷିପୁରାର ଝାଡେଶ୍ୱର ମନ୍ଦିର ନିକଟରେ ବସିଛି ବାରୁଣୀ ମେଳା। ସଞ୍ଜ ନଇଲେ ପୁଣ୍ୟତୋୟା ବୈତରଣୀ ନଦୀର ଝାଡେଶ୍ୱର ନିକଟରେ ଜମୁଛି ମେଳା। ଘରକରଣା ସାମଗ୍ରୀ କିଣା ଓ ଦୋଳିର ମଜା ନେଉଛନ୍ତି ସ୍ଥାନୀୟ ଲୋକେ। ସଞ୍ଜ ନଉ ନଉ ଲୋକାରଣ୍ୟ ହେଉଛି ବାରୁଣୀ ମେଳା।
ଯାହା ସ୍ନାନ କରି ସମସ୍ତେ ଆନନ୍ଦରେ ଯାଆନ୍ତି ଏବଂ 8 ଦିନ ବ୍ୟାପୀ ଯେଉଁ ମହାବାରୁଣୀ ଯାତ୍ରା ହୁଏ, ବାରୁଣୀ ମେଳା, ସେଇ ବାରୁଣୀ ମେଳାରେ ବହୁ ବ୍ୟକ୍ତି ଆସି ପରିବାର ଧରି ଆସି ବିଭିନ୍ନ ପ୍ରକାର ଭେରାଇଟିର ଦୋକାନପତ୍ର ସବୁ ବସିଛି, ଜିନିଷପତ୍ର ସବୁ ନିଅନ୍ତି। ସମସ୍ତେ ଆନନ୍ଦ ଉତ୍ସବରେ ଆଜି ମଗ୍ନ। ଏତେ ସବୁ ବର୍ଷ ଅପେକ୍ଷା ଏ ବର୍ଷ ବହୁ ବ୍ୟକ୍ତି ସମାଗମ ହୋଇଛନ୍ତି।
କି କଷ୍ଟ ବି ହେଉଛି, ମାନେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସମସ୍ତଙ୍କୁ ମନୋରଞ୍ଜନ ଖୁସି ପାଇଁ ରହୁଛି, ଆସୁଛନ୍ତି। ଚୋରି ନାରୀ କିଛି ନାହିଁ, ପ୍ରଶାସନ, ପୁଲିସ ପ୍ରଶାସନ ସବୁ କିଛି ପ୍ରଡ଼କ୍ଟ ବି ରହିଛି। ହଁ, ଗୁପଚୁପ ବି ପଡ଼ିଛି, ଗୁପଚୁପ, ଆଇସ୍କ୍ରିମ୍, ଠୁଙ୍କା ପୁରୀ, ଚାଟ୍ ଆମେ ବି ଖାଇଲୁଣି। ମାରୁମଜା ବି ଭଲ ମିଳୁଛି। ତାପରେ ସେଠି ବି ସବୁକିଛି ଖାଇବା ପୁରା ଓକେ, ସବୁକିଛି ମାନେ କିଛି ଇଏ ନାହିଁ, ଫୁଡ଼୍ ପଏଜନ୍ ନାହିଁ, ସବୁକିଛି ଲୋକେସନ୍ ହିସାବରେ ବହୁତ ଖୁସି ଲାଗୁଛି ଆମକୁ ମେଳା ବୁଲିକି।
ମେଳାରେ ଘରକରଣା ସାମଗ୍ରୀ ସହ ଚଟପଟା ଖାଦ୍ୟର ମଜା ନେଉଛନ୍ତି ଲୋକେ। କାହିଁ କେଉଁ ଆବାହନ କାଳରୁ ଆରମ୍ଭ ହୋଇଥିବା ଏହି ମେଳାକୁ ଆଖପାଖ ଅଞ୍ଚଳର ଲୋକଙ୍କ ସୁଅ ଛୁଟୁଛି। ସେପଟେ ମେଳାକୁ ଶୃଙ୍ଖଳିତ କରିବା ନିମନ୍ତେ ପ୍ରଶାସନିକ ସ୍ତରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ସବୁ ଶାନ୍ତି ଶୃଙ୍ଖଳାର ସହିତ ଲୋକମାନଙ୍କର ଯାତ୍ରା ବୁଲାବୁଲି ହେଉଛି। ତା ସହିତ ସମସ୍ତ ସୁବିଧା ବି ଆମେ ଏଠି ପାଇପାରୁଛୁ। କୌଣସି କ୍ଷେତ୍ରରେ କାହାର କିଛି ଅସୁବିଧା ହେଉନାହିଁ। ଭଲ ଲାଗୁଛି ବୁଲାବୁଲି କରି ଏବେ ଘରକରଣା କି ଜିନିଷପତ୍ର କିଣି ଘରକୁ ଫେରୁଛୁ। ତା ସହିତ ଯାତ୍ରାରେ ଚାଟ ଭଲ ମନ୍ଦ ସବୁକିଛି ତ ପଡ଼ିଛି, ଖିଆଖୁଇ କରି ବୁଲାବୁଲି କରି ଫେରୁଛୁ। ଆଉ
ବାରିଣୀଟା ଗହଳି ରହୁଛି ଏବେ, ଗଲା ବର୍ଷ ଅପେକ୍ଷା ଏ ବର୍ଷ ଭଲ ବେପାର ହେଇଛି। ଆଉ ଲୋକ ତ ପ୍ରବଳ ଜନସମାଗମ ହେଉଛନ୍ତି, ଭଲ ବେପାର ବି ହେଉଛି। ସମସ୍ତଙ୍କ ମନ ଖୁସି ଅଛି, ସବୁ ଦୋକାନୀ ଭାଇମାନେ ମଧ୍ୟ ମନ ଖୁସି ଅଛି ଯେ ବେପାର ଏଥର ଭଲ ହେଉଛି। ଦୋକାନ ଅଛି, ସାଧାରେ ଚାଟ୍ ହେବ, ଚାଉମିନ ହେବ, ସାଧାର ଦୋସା ହେବ, ବିରିୟାନୀ ହେବ, ଲେଗ୍ ପିସ୍ ହେବ, ପକୋଡ଼ା ହେବ, ଚିଲି ହେବ, ସାଇଡ଼୍ରେ ଆମର ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ଜିନିଷ ଆମର ଆଭେଲେବଲ୍ ଅଛି। କହିବାକୁ ଗଲେ ଗୋଟେ ଫୁଡ଼୍ ଗ୍ୟାଲେରୀ।
ଝାଡେଶ୍ୱର ପୀଠର ମହିମା ଅନେକ ଥିବାବେଳେ ଦୂର ଦୂରାନ୍ତରୁ ଆସୁଥିବା ଲୋକ ମହାଦେବଙ୍କ ଦର୍ଶନ ସହ ମେଳାର ମଜା ଉଠାଉଛନ୍ତି। ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।